ଭାରତର ପ୍ରଥମ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ। ଜୁଲାଇ ମାସରେ ମଣିଷ ଉପରେ ପରୀକ୍ଷଣ ପାଇଁ ମିଳିଲା ଅନୁମତି। ଦେଶର ଅଗ୍ରଣୀ ଭ୍ୟାକ୍ସିନ୍ ନିର୍ମାତା ଭାରତ ବାୟୋଟେକ୍ କୋଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି। ଆଇସିଏମ୍ଆର୍ ଓ ଏନ୍ଆଇଭି ବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସହ ମିଶି ଭାରତ ବାୟୋଟେକ୍ ଏହି କୋଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି। ଡ୍ରଗ୍ସ ନିୟନ୍ତ୍ରଣକାରୀ ସଂସ୍ଥା ଡିସିଜିଆଇ ଠାରୁ ଅନୁମୋଦନ ପାଇଛି କୋଭ୍ୟାକ୍ସିନ୍। ଏହି ସ୍ୱଦେଶୀ ଭ୍ୟାକ୍ସିନ୍ ଫେଜ୍ 1 ଓ ଫେଜ୍ 2ରେ କ୍ଲିନିକାଲ ଟେଷ୍ଟ ପାଇଁ ଅନୁମତି ଦିଆଯାଇଛି। ଜୁଲାଇ ମାସରୁ ସାରା ଭାରତରେ କ୍ଲିନିକାଲ ଟେଷ୍ଟ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କୋଭିଡ-19 ବିରୋଧରେ ଭାରତର ପ୍ରଥମ ସ୍ୱଦେଶୀ ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍ ଘୋଷଣା କରିଥିବାରୁ ଗର୍ବିତ ବୋଲି ଭାରତ ବାୟୋଟେକ୍ର ଅଧ୍ୟକ୍ଷ କହିଛନ୍ତି। ପୂର୍ବରୁ ଏହି company polio, rabies, rota virus, Japanese encephalitis, chikungunya ଓ ଜିକା ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ନିର୍ମଳ ମହାକୁଡ଼। ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ମହାକୁଡ଼, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ କଥା ଯେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇଛି ଭାରତରେ ଏବଂ ବର୍ତ୍ତମାନ କ୍ଲିନିକାଲ ଟେଷ୍ଟ ପାଇଁ ଅନୁମତି ମଧ୍ୟ ମିଳିଛି। ଆଶା କରିବା ଯେ ଯେଉଁ କୋଭିଡ-19 ସିଚୁଏସନ୍ ବର୍ତ୍ତମାନ କ୍ରିଏଟ୍ ହେଇଛି, ଭାରତରେ ଯେଉଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଛି କୋଭ୍ୟାକ୍ସିନ୍, ଏହାଦ୍ୱାରା ଏଥିରୁ ମୁକ୍ତି ମିଳିପାରିବ ଏବଂ କ୍ଲିନିକାଲ ଟେଷ୍ଟ ସଫଳ ହେବ ଆଶା କରିପାରିବା ଡକ୍ଟର ମହାକୁଡ଼?
ନିଶ୍ଚିତ ଭାବରେ, କାରଣ ଆମର ଭ୍ୟାକ୍ସିନ ପ୍ରସ୍ତୁତି କ୍ଷେତ୍ରରେ ଇଣ୍ଡିଆର ଭୂମିକା ଥ୍ରୁ ଆଉଟ୍ the world ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତ ବାୟୋଟେକ୍ କିମ୍ବା ସିରମ ଇନଷ୍ଟିଚ୍ୟୁଟ, ଯେଉଁମାନେ କି almost two third of the total vaccine requirement of the globe, 60 to 70% throughout the ୱାର୍ଲଡକୁ supply କରନ୍ତି। ତେଣୁ ଆମର ମ୍ୟାନୁଫ୍ୟାକ୍ଚରିଂ ସିଷ୍ଟମ ଆଉ ସାଇନ୍ସ ଟେକ୍ନୋଲୋଜି ବହୁତ ହାଇ ଷ୍ଟାଣ୍ଡାର୍ଡର ଡେଭଲପଡ ଅଛି। ଆଣ୍ଡ ଫର୍ଚୁନେଟଲି ଆମର ଯୋଉ ଭାଇରସକୁ ଆମେ ଏନ୍ଆଇଭି ପୁନେରେ ପ୍ରଥମେ ତାକୁ ଷ୍ଟ୍ରେନକୁ ଆଇସୋଲେସନ କରିକି ତାକୁ ବର୍ତ୍ତମାନ ଭ୍ୟାକ୍ସିନ, ଇନଆକ୍ଟିଭେଟେଡ ଭ୍ୟାକ୍ସିନ, ଏଇଟା ଗୋଟେ ଇନଆକ୍ଟିଭେଟେଡ ଭ୍ୟାକ୍ସିନ, ୟାକୁ ଯୋଉ ଆରମ୍ଭ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସେଥିପାଇଁ ତାର phase 1, phase 2 pre clinical stage ଯୋଉ ଅତିକ୍ରମ କଲା ପରେ ଦେଖାଦେଇଛି ଯେ ସେଥିରେ ବହୁତ ପ୍ରକାର ଆମର ଭଲ ଇମ୍ୟୁନୋଜେନେସିଟି ରେସ୍ପନ୍ସ ଡେଭଲପ କରୁଛନ୍ତି ଏନିମାଲ ମଡେଲ। ତେଣୁ ବର୍ତ୍ତମାନ ନେକ୍ସଟ ଷ୍ଟେଜ ହେଲା ଯେ ତାକୁ ହ୍ୟୁମାନ ମଡେଲ ବା ହ୍ୟୁମାନ ମାନଙ୍କ ପାଖରେ କ୍ଲିନିକାଲ ଟ୍ରାଏଲ କରିବାର ଅଛି। ତେଣୁ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଦେଇଛି, ତେଣୁ ଏହା ଗୋଟେ ବହୁତ ବଡ କଥା ଯେ ଇଣ୍ଡିଆ ତାର ଭ୍ୟାକ୍ସିନ ନିଜେ ପ୍ରସ୍ତୁତ କରିବ, କାହା ଉପରେ ଡିପେଣ୍ଡେଣ୍ଟ ହବନି। ମୁଁ ଆଶା କରୁଛି ଏଥିରେ ନିଶ୍ଚିତ ଭାବରେ ଆମେ ସଫଳ ହେବା।
ନିଶ୍ଚିତ ଭାବେ ଯେମିତି ଆପଣ ଡକ୍ଟର ମହାକୁଡ଼ କହିଲେ କି କ୍ଲିନିକାଲ ଟେଷ୍ଟ ପାଇଁ ଅନୁମତି ମିଳୁଛି, ମଣିଷ ଉପରେ ଏହାର ବର୍ତ୍ତମାନ ପରୀକ୍ଷଣ କରାଯିବ, କିନ୍ତୁ ଆଉ କ'ଣ ସବୁ ପର୍ଯ୍ୟାୟ ରହିଛି ଏବଂ ଯଦି ଟ୍ରାଏଲ୍ ସଫଳ ହେଉଛି କେବେ ସୁଦ୍ଧା ବଜାରକୁ ଆସିବ? କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ କି ଆମେରିକା ମଧ୍ୟ ଦାବି କରିଥିଲା ଭ୍ୟାକ୍ସିନ୍ ପ୍ରସ୍ତୁତ ହେବା ନେଇ ଏବଂ ଇସ୍ରାଏଲ ପକ୍ଷରୁ ମଧ୍ୟ ସମାନ ଦାବି କରାଯାଇଥିଲା, କିନ୍ତୁ ବଜାରକୁ ବର୍ତ୍ତମାନ କୌଣସି ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିପାରି ନାହିଁ।
ହଁ, ଇଏ ତ ଆପଣ ଜାଣିବା ଦରକାର ଯେ କୌଣସି ଭ୍ୟାକ୍ସିନ ମାନେ ପ୍ରୋସେସିଂ ହେଇକି ମାର୍କେଟକୁ ଆସିବା ପାଇଁ ମିନିମମ୍ ଅନ୍ତତଃ ପକ୍ଷେ 2 ବର୍ଷ ସମୟ ଦରକାର ହେଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ପାଣ୍ଡେମିକ ଚାଲିଛି, ବହୁତ କ୍ଷେତ୍ରରେ ଏଇ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଏବଂ ପ୍ରି କ୍ଲିନିକାଲ ଟ୍ରାଏଲ ପାଇଁ ଯୋଉ ଆପ୍ରୁଭାଲ, ସେଗୁଡ଼ା ସବୁ ବହୁତ କୁଇକଲି ହେଉଛି, ଯାହାଫଳରେ ଆମେ ଟାଇମକୁ କିଛି ବଞ୍ଚେଇ ପାରୁଛେ। କିନ୍ତୁ ଅନ୍ତତଃ ପକ୍ଷେ ଯେତେ ମିନିମମରୁ ମିନିମମ୍ ହେଲେ ମଧ୍ୟ 6 ମାସ 8 ମାସ ପୂର୍ବରୁ କୌଣସି ଭ୍ୟାକ୍ସିନ ହେଇପାରିବା ସମ୍ଭବ ନୁହେଁ। ଆପଣ ଯଦି ପାଣ୍ଡେମିକକୁ ଦେଖିବେ, ଟୋଟାଲ ପାଣ୍ଡେମିକର ଡ୍ୟୁରେସନ ମାତ୍ର 4 ମାସ ହେଇଛି ଏବଂ ବହୁତ ଇନିସିଆଲ ଷ୍ଟେଜରୁ ଚାଇନା ଏବଂ ୟୁଏସଏ ତାଙ୍କର ଭ୍ୟାକ୍ସିନ ଡେଭଲପ କରି ସେମାନେ ବର୍ତ୍ତମାନ phase 1, phase 2, phase 3, phase 3ରେ ସେମାନେ ଅଛନ୍ତି। ଆମର ବର୍ତ୍ତମାନ ଫେଜ୍ 1 ଆରମ୍ଭ ହବାର ଅଛି, ତେଣୁ ସେମାନେ ଆମଠୁ 2 ମାସ ଆଗରେ ଅଛନ୍ତି। କିନ୍ତୁ ମୁଁ ଆଶା କରୁଛି ଯଦି ଏଥିରେ ଆମେ ସଫଳ ହଉ, ପର୍ଟିକୁଲାରଲି ଆମକୁ ଦିଟା ଜିନିଷକୁ ଦେଖିବାକୁ ପଡେ ଯେ ୟା ଦ୍ୱାରା କୌଣସି ଆଡଭର୍ସ ଇଫେକ୍ଟ ମଣିଷ ଦେହରେ ନ ରହୁ ଏବଂ at the same time vaccine ପାଇଁ ପ୍ରତିରୋଧକ ଶକ୍ତି ସିଏ ବଡିରେ ସୃଷ୍ଟି କରିପାରୁ। ଏଇ ଦିଟା ଜିନିଷ ସକ୍ସେସ ହେଲେ ଆମର ଭ୍ୟାକ୍ସିନ ସକ୍ସେସ ହେଲା ବୋଲି ଗ୍ରହଣ କରାଯିବ। ତେଣୁ ଯେହେତୁ ଷ୍ଟେପ ବାଇ ଷ୍ଟେପ ୟାର ପ୍ରୋସେସ ଅଛି, ଆପଣ ଭ୍ୟାକ୍ସିନ ଦେଲେ ମାସେ ପରେ ତାର ଆଣ୍ଟିବଡି କେତେ ଡେଭଲପ କରୁଛି ତାକୁ ଦେଖାହବ। ପୁଣି ତାକୁ 10 ଜଣ କି ପ୍ରଥମ ପାଇଁ ଏମାନେ 32 ଜଣ, 32% ପାଇଁ ସେମାନେ ଟ୍ରାଏଲ ରେଜିଷ୍ଟ୍ରେସନ କରାହେଇଛି। ତାପରେ ବହୁତ ସଂଖ୍ୟାରେ 1000 କିମ୍ବା 2000ଙ୍କ ଉପରେ କରାହବ, ତାପରେ ଆମେ 5000 କରାହବ, ତାପରେ ଯାଇ ମାର୍କେଟକୁ ଆସିବ। ତେଣୁ ଏଇ ସବୁ ପ୍ରୋସେସ ତ କୌଣସି ଆମର ଆଲୋଚନା ଅନୁସାରେ ସେ ହେଇପାରିବନି, ତାକୁ ସମୟର ଦରକାର ଅଛି। ସେ ସମୟଟା ଆପଣଙ୍କୁ କମ ସେ କମ 5 ମାସ 6 ମାସ ଟାଇମ ଦରକାର। ସେଥିପାଇଁ ଅନ୍ୟ ଯୋଉ ଭ୍ୟାକ୍ସିନ ଗୁଡା ଅଛି
ବଡ଼ କଥା ଯେଉଁଭଳି ଆପଣ କରୁଛନ୍ତି, ଆମେ ଆଲୋଚନା ମଧ୍ୟ କରୁଛେ ଯେ ଭାରତ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସିଛି ଏବଂ ଭାରତ ବାୟୋଟେକ୍ କଥା ମଧ୍ୟ ଯଦି କହିବା ତାହେଲେ ପୂର୍ବରୁ ମଧ୍ୟ ଅନେକ ଭ୍ୟାକ୍ସିନ୍ ସେ ବାହାର କରିଛି। ତେଣୁ ସେଥିପାଇଁ ଆଶା ମଧ୍ୟ ଉଜ୍ଜୀବିତ ହୋଇଯାଇଛି ଯେ ପ୍ରକୃତରେ ଏଇ ଯେଉଁ ଭ୍ୟାକ୍ସିନ୍ ବା କୋଭ୍ୟାକ୍ସିନ୍ ଯାହାକୁ କୁହାଯାଉଛି କୋଭିଡ-19 ପାଇଁ, ଭ୍ୟାକ୍ସିନ୍ର ସଫଳ ଟେଷ୍ଟିଂ ହେବ, ବଜାରକୁ ଆସିବ। କିନ୍ତୁ ବଡ଼ କଥା, ଯେତେବେଳେ ସାଧାରଣ ଲୋକ ଏଇଭଳି କଥା ଶୁଣେ ତ ଲାଗେ ବୋଧହୁଏ ଆମେମାନେ ଯେତିକି ବର୍ତ୍ତମାନ ଡରରେ ଅଛୁ ବା ଭୟଭୀତ ଅବସ୍ଥାରେ ଅଛୁ, ଭ୍ୟାକ୍ସିନ୍ ଆସିଗଲା ଟିକେ ହାଲୁକା ହୋଇଯାଆନ୍ତି।
ପ୍ରକୃତରେ ବୁଝିବାକୁ ପଡ଼ିବ ଯେ ଏହା ଗୋଟେ ପ୍ରୋସେସ୍ ଏବଂ କହିହେବ ନାହିଁ ଯେ ଏତେ ଶୀଘ୍ର ସେ ଭ୍ୟାକ୍ସିନ୍ ଆସିବ ନାହିଁ ଏବଂ ପୁରା ପ୍ରସ୍ତୁତି ପାଇଁ ବା ପୁରା ପର୍ଯ୍ୟାୟକ୍ରମେ ସଫଳ ଟେଷ୍ଟିଂ ହେବା ଏବଂ ପୁରା ସଫଳ ହେବା, ବଜାରକୁ ଆସିବା, ଏସବୁଥିପାଇଁ ସମୟ ଲାଗିବ ଏବଂ ଏଇଟା ଗୋଟେ ସାଧାରଣ ଲୋକଙ୍କୁ ବୁଝେଇବାର ଆବଶ୍ୟକତା ରହିଛି, ଡକ୍ଟର ମହାକୁଡ଼।
ନିଶ୍ଚିତ ଭାବରେ, କାରଣ ଭ୍ୟାକ୍ସିନ ଯେମିତି ଆମେ ଯେହେତୁ ଲୋକମାନେ ସମସ୍ତେ ବହୁତ ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍ତି ବା ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହା ବି ଯେକୌଣସି positive towards the treatment of corona ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ହାଇଲାଇଟ୍ କରାଯାଉଛି। ଯେମିତିକି ଏବେ ଭେରି ରିସେଣ୍ଟଲି ଦୁଇ ତିନିଟି ମଲିକୁଲ ଯୋଉ ଡ୍ରଗ୍ସ ବା ମେଡିସିନ ଆସିଲା, ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ସବୁ ଆପ୍ରୁଭାଲ କଲା। ସେଇଭଳିଆ ଭ୍ୟାକ୍ସିନ ମଧ୍ୟ ଆସିଲା, ତାକୁ ଇମିଡିଏଟଲି ଲୋକମାନଙ୍କ ପାଖରେ କୁହାଯାଉଛି ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ତା ପାଇଁ ସବୁ science, research, technology, instrument, industry ସମସ୍ତେ ଲାଗିଛନ୍ତି ତାକୁ ପ୍ରିଭେଣ୍ଟ କରିବା ପାଇଁ ଏବଂ ସେଥିରେ ଆମେ ଗୋଟେ ପରେ ଗୋଟେ ଷ୍ଟେପ୍ ଆଗକୁ ଯାଉଛେ। କିନ୍ତୁ ସେଇ ଷ୍ଟେପ୍ 2ରୁ 3 କିମ୍ବା 4 ଯିବା ପାଇଁ ଆମର ଦିନ ଅନୁସାରେ ବା ଘଣ୍ଟା ଅନୁସାରେ ହେବନି, ତା ପାଇଁ ମାସ ମାସ ଟାଇମ ଦରକାର ହୁଏ। ତାକୁ ଆମେ ବୁଝିବା ଦରକାର ଏବଂ ନିଶ୍ଚିତ ଭାବରେ ଭ୍ୟାକ୍ସିନ ଆସିବ। ଏବଂ ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେମିତି ଆମକୁ ରୋଗ ନ ହୁଏ, ତା ପାଇଁ ଯୋଉଟା ବେଷ୍ଟ ପ୍ରିନ୍ସିପଲ ବର୍ତ୍ତମାନ ସୁଦ୍ଧା ଗାଇଡଲାଇନ ଫ୍ରମ the beginning ଦିଆଯାଉଛି, ସୋସିଆଲ ଡିଷ୍ଟାନ୍ସିଂ ଏବଂ ହ୍ୟାଣ୍ଡ ୱାସିଂ ଏବଂ ଘରେ ରହିବେ, ବାହାରକୁ ଯିବେନି। ସେଇ ଜିନିଷ ଯଦି ମେଣ୍ଟେନ କରି ଆମେ ଭ୍ୟାକ୍ସିନଠୁ ରକ୍ଷା କରିପାରିବା ନିଜକୁ, ତାହେଲେ ଭ୍ୟାକ୍ସିନ ଆସିଗଲେ ଆମେ ତାକୁ ନେଲେ ନିଶ୍ଚିତ ଭାବରେ ଆମେ ଭୟାନକ ପରିସ୍ଥିତିରୁ ରକ୍ଷା ପାଇବା।
ନିଶ୍ଚିତ ଭାବେ ଡକ୍ଟର ମହାକୁଡ଼, ଯେମିତି ଆପଣ କହିଲେ ଏଥିପାଇଁ କିଛି ମାସ, ଅତି କମରେ 6 ମାସ ସମୟ ଲାଗିପାରେ। ତେଣୁ ବର୍ତ୍ତମାନ ସମୟରେ ଯଦିଓ ଏହା ଫଳପ୍ରଦ ହେବନି, କିନ୍ତୁ ପୂର୍ବରୁ ଯେଭଳି WHO ପକ୍ଷରୁ କୁହାଯାଇଥିଲା ଯେ କୋଭିଡ-19 ଭାଇରସ କୁଆଡ଼େ ଯିବନି, ଏଇଟା ରହିବ, ତେଣୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଏହା ଫଳପ୍ରଦ ହେବ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବାରେ ଆଜ୍ଞା।
ନିଶ୍ଚିତ ଭାବରେ, କାରଣ ଯେହେତୁ ଭାଇରସ ଅଛି, ଦେଖନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଟୋଟାଲ ଭ୍ୟାକ୍ସିନ ପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି, ଟୋଟାଲ ବହୁତ ତା ପାଇଁ ଇନଭେଷ୍ଟମେଣ୍ଟ କରାଯାଉଛି। ବର୍ତ୍ତମାନ ଅଲରେଡି ଥ୍ରୁ ଆଉଟ୍ ଦି ୱାର୍ଲଡରେ WHO ଅଣ୍ଡରରେ ବର୍ତ୍ତମାନ 129 ଭ୍ୟାକ୍ସିନ ର ବିଭିନ୍ନ ଷ୍ଟେଜରେ ଅଛନ୍ତି। ତା ଭିତରୁ 13ଟି ଭ୍ୟାକ୍ସିନ, ଯେମିତିକି ଆପଣ କହିଲେ ୟୁଏସଏ ର ମଡର୍ନା, ଇସ୍ରାଏଲ, ଚାଇନିଜ, ଏମାନଙ୍କର ସବୁ ଭ୍ୟାକ୍ସିନ ଗୁଡା ସବୁ ଫେଜ୍ 3 ପର୍ଯ୍ୟନ୍ତ ପଳେଇଗଲେଣି। ସେ 13 ଭ୍ୟାକ୍ସିନ, ଇଣ୍ଡିଆର ଭ୍ୟାକ୍ସିନଟା ବର୍ତ୍ତମାନ 14th ନମ୍ବରରେ ଆସିଲା, ଯୋଉଥିରେ କି କ୍ଲିନିକାଲ ଟ୍ରାଏଲ ଆରମ୍ଭ କରାହବ। କିନ୍ତୁ ଭ୍ୟାକ୍ସିନ ତେଣୁ ଯଦିଓ ଏଇ ଯୋଉ ଟ୍ରାଏଲ ପରେ ମଧ୍ୟ there is fallacy of 80% chance ଅଛି ଯେ ସେଥିରେ ମଧ୍ୟ କିଛି ତାର ବେନିଫିଟ ମିଳି ନପାରେ। କିନ୍ତୁ 13ଟା 14ଟା ଯୋଉ ଭ୍ୟାକ୍ସିନ ବର୍ତ୍ତମାନ ଚାଲିଛି, ଆହୁରି ଅନ୍ୟାନ୍ୟ ବିଭିନ୍ନ ଫେଜରେ ଅଛି, ତା ଭିତରୁ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଚାରି ପାଞ୍ଚଟି ଭ୍ୟାକ୍ସିନ କିମ୍ବା 10ଟି ଭ୍ୟାକ୍ସିନ ନିଶ୍ଚିତ ଭାବରେ ସଫଳ ହବ। ଯଦି ସଫଳ ହେଲା, ତାହେଲେ ତାକୁ ମାର୍କେଟିଂ ପ୍ରଡକ୍ସନ ଲେଭେଲରୁ ଆସିକି millions and billions of the population, including general ପପୁଲେସନକୁ ଆସିବା ପାଇଁ ସମୟ ଲାଗିବ। ତେଣୁ ଭ୍ୟାକ୍ସିନ ଯଦିଓ ପେପରରେ ଆଜି ନ୍ୟୁଜରେ ଆସିଗଲା କି ଯେ ଭ୍ୟାକ୍ସିନ ବାହାରିଗଲା ବୋଲି, କିନ୍ତୁ ତାର ପ୍ରକୃତରେ ଲୋକ ଯେତେବେଳେ ତାକୁ ନିଜ ହାତରେ ନେବେ ବା ଯୋଉ ବେନିଫିଟ ପାଇବା ପାଇଁ ମିନିମମ୍ 6 ଟୁ 8 ମନ୍ଥର ଟାଇମ।
ନିଶ୍ଚିତ ଭାବେ ଡକ୍ଟର ମହାକୁଡ଼, ଯେଭଳି ଆପଣ କହୁଛନ୍ତି, ପ୍ରକୃତରେ ଲୋକଙ୍କ ହାତକୁ ଆସିବାକୁ, ବଜାରକୁ ଆସିବା ପାଇଁ ଏଥିପାଇଁ ସମୟ ଅଛି। ସେଥିପାଇଁ ସମସ୍ତେ ସଚେତନ ଏବେ ବି ରୁହନ୍ତୁ ଏବଂ ହାଲୁକା ହୋଇଯିବା କଥା ମଧ୍ୟ ନୁହେଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାକୁଡ଼, ଆମ ସହିତ ଆଲୋଚନା କରିଥିବାରୁ। ସୁନିତା, ଆମେ ଯେଉଁ ଆଲୋଚନା କରୁଛେ ଯେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍ କଥା ଯାହା କୁହାଯାଉଛି, ଆଶା ଉଜ୍ଜୀବିତ ହୋଇଛି ଯେ କୋଭିଡ-19 ସିଚୁଏସନରୁ ମୁକ୍ତି ମିଳିବ, କିନ୍ତୁ ବର୍ତ୍ତମାନ କ୍ଲିନିକାଲ
ଆହୁରି ଅନେକ ପର୍ଯ୍ୟାୟ ବାକି ଅଛି ଏଲିନା, କାରଣ କ୍ଲିନିକାଲ ଟ୍ରାଏଲ ପାଇଁ ବର୍ତ୍ତମାନ ଅନୁମତି ମିଳିଛି, ମଣିଷ ଉପରେ ଏହାର ପରୀକ୍ଷଣ କରାଯିବ, କିନ୍ତୁ ଅନେକ ଗୁଡ଼ିଏ ପର୍ଯ୍ୟାୟ ବାକି ଅଛି। ତାପରେ ହିଁ ଏହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଥିପାଇଁ ଅତି କମରେ ଯାହା ଡକ୍ଟର ମହାକୁଡ଼ଙ୍କ କହିବା କଥା 6 ମାସ ସମୟ ଲାଗିବ।
ଏବଂ ସେତେବେଳେ ପର୍ଯ୍ୟନ୍ତ ଆମକୁ ସଚେତନ ରହିବାକୁ ପଡ଼ିବ ଏବଂ କୋଭିଡ ନିୟମ ଯାହା ରହିଛି ତାକୁ କଡ଼ାକଡ଼ି ପାଳନ ମଧ୍ୟ କରିବାକୁ ପଡ଼ିବ।